ପୁଣି ସ୍ମିତାରାଣୀ ପ୍ରସଙ୍ଗରେ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭରୁ ସ୍ମିତାରାଣୀ ପ୍ରସଙ୍ଗ ଉଠାଇ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଦାବି କରିଛନ୍ତି ପ୍ରଶ୍ନକାଳ ବାତିଲ କରି ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ହେଉ। ଏନେଇ ଗୃହ ଭିତରେ ବିରୋଧୀ ସଦସ୍ୟମାନେ ବ୍ୟାନର ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 12ଟା ଯାଏଁ ମୁଲତବୀ ରଖିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଗତକାଲି ଭଳି ଆଜି ମଧ୍ୟ ସେହି ସମାନ ପ୍ରସଙ୍ଗକୁ ନେଇ ଗୃହ ଅଚଳ ରହିଛି ଆରମ୍ଭରୁ।
ହଁ, ବାକି ସବୁ ଗୁଣ ଅଛି ଭରପୁର ଜୋରଦାର।
ଦେଖନ୍ତୁ ଯେ ଗତକାଲି ଯେଉଁ ପ୍ରସଙ୍ଗକୁ ନେଇ ଦିନମାନ ବିଧାନସଭାର ଅଧିବେଶନ ଚାଲିପାରିନଥିଲା, ହଟ୍ଟଗୋଳ ଲାଗି ରହିଥିଲା। ପ୍ରଥମ ପର୍ଯ୍ୟାୟରେ ଦିନ 3ଟା ଯାଏ ଗୃହ ମୁଲତବୀ ରହିଥିଲା, ପରେ ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା ଏବଂ ହଟ୍ଟଗୋଳ ଭିତରେ ହିଁ ଅତିରିକ୍ତ ବଜେଟ୍ ଉପସ୍ଥାପନ ହୋଇଥିଲା। ଆଜି ମଧ୍ୟ ସମାନ ଦୃଶ୍ୟ। ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧୀ ଦଳ ସଦସ୍ୟମାନେ ନାରାବାଜି କରିଥିଲେ ଯେ ସ୍ମିତାରାଣୀ ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେଉ, ପ୍ରଶ୍ନକାଳକୁ ବାତିଲ କରାଯାଉ। ତାକୁ ନେଇକି ଗୃହ ମୁଲତବୀ ରହିଥିଲା। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ, ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେପିର ଉପନେତା ଅଛନ୍ତି ବିଷ୍ଣୁଚରଣ ସେଠୀ। ସିଧାସଳଖ କଥା ହେବା। ଗତକାଲି ସମାନ ଦୃଶ୍ୟ ରହିଥିଲା, ଆଜି ମଧ୍ୟ ସମାନ ଦୃଶ୍ୟ। ଏ ଦୃଶ୍ୟ କେବେ ବଦଳିବ?
ଦେଖନ୍ତୁ, କାର ୟା ପାଇଁ ମାନ୍ୟବର ସ୍ପିକର ଅଲ୍ ପାର୍ଟି ମିଟିଂ ଡାକିଥିଲେ, ବିଜନେସ୍ ଆଡଭାଇଜରୀ ଡାକିଥିଲେ, ସେନେ ଛିଣ୍ଡି ପାରିଲାନି କି ନିଷ୍ପତ୍ତି ହେଇପାରିଲାନି। ଆଜି ମୁଁ ଭାବୁଛେ ବାଚସ୍ପତିଙ୍କୁ ବିଧାନସଭା ପୂର୍ବରୁ ଅଧା ଏକ ଘଣ୍ଟା ପୂର୍ବରୁ ଡାକିକରି ଏ ବାବଦରେ ପହିଲା ନିଷ୍ପତ୍ତି କରିବାର ଥିଲା ଏବଂ ନ କରିବା ଫଳରେ ସେହି ଯେଉଁ ଅବସ୍ଥାରେ ଅଚଳ ଅବସ୍ଥାରେ ବିଧାନସଭା ଥିଲା, ସେହି ଅଚଳ ଅବସ୍ଥାରେ ଫେର ଫେରି ଆସିଛି ଏବଂ ମାନ୍ୟବର ବାଚସ୍ପତି 12 ବଜେ ପର୍ଯ୍ୟନ୍ତ ହାଉସକୁ ମୁଲତବୀ କରିଛନ୍ତି।
ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ କ'ଣ ରହିଛି?
ଆଡ଼ଜର୍ନମେଣ୍ଟ ଆରମ୍ଭ ହେଇଗଲେ ଆମର ଡିମାଣ୍ଡଟା ହେଲା ଯେଉଁଟା ଇଏ ଶ୍ରୀମତୀ ବିଶ୍ୱାଳ ହରିଦାସପୁରର ଯେଉଁ ମରିଛନ୍ତି, ସେ ଆଡ଼ଜର୍ନମେଣ୍ଟ ଆରମ୍ଭ ହେଇଗଲେ ଆମର ଆଉ ସେ ଡିମାଣ୍ଡଟା ହେଇଯିବ।
ବିଷ୍ଣୁବାବୁ, ଆପଣ ଗତକାଲି ରଙ୍ଗଶାଳା ପ୍ରସଙ୍ଗ ଉଠାଇଥିଲେ, ସିସିଟିଭି ଫୁଟେଜ କଥା ଉଠାଇଥିଲେ ଏବଂ ସମାନ ଦୃଶ୍ୟ ଗତକାଲି ରହିଥିଲା, ଆଜି ମଧ୍ୟ ସମାନ। ବିରୋଧୀଙ୍କ ଯୁକ୍ତିକୁ ବିଜେଡି କହିବା କଥା ସମୟ ଅଛି, ପ୍ରପର ଫୋରମରେ ଆସନ୍ତୁ, ଡିସ୍କସନ୍ ହେବ। ଆପଣ ନ ଆସିକି ଗୃହକୁ କାହିଁକି ଅଚଳ କରୁଛନ୍ତି? ମାନେ ମୂଲ୍ୟବାନ ସମୟ କାହିଁକି ନଷ୍ଟ ହେଉଛି ଗୃହର?
ବିଧି ବ୍ୟବସ୍ଥାରେ ଉଲ୍ଲେଖ କରାହେଇଛି ଯେ କୌଣସି ଏକ ସମ୍ବେଦନଶୀଳ ପ୍ରସଙ୍ଗ ବା ସ୍ପର୍ଶକାତର ପ୍ରସଙ୍ଗରେ ଯଦି ଗୃହ ଅନୁଭବ କରେ, ସଦସ୍ୟମାନେ ଅନୁଭବ କରନ୍ତି ଯେ ତାହା ତୁରନ୍ତ ଆଲୋଚନାର ପ୍ରସଙ୍ଗ ହେଉ, ସେତେବେଳେ ବାଚସ୍ପତି ତାକୁ ଅନୁମତି ଦେବାକୁ ମଧ୍ୟ ବିଧି ବ୍ୟବସ୍ଥାରେ ବର୍ଣ୍ଣିତ ହେଇଛି। ଆମର କହିବାର କଥା ହେଉଛି, ଇଏ ବିଷୟ ଆଲୋଚନା କଲେ ବିଜୁ ଜନତା ଦଳର କ୍ଷତି ହେବ, ଆଲୋଚନା ନ କଲେ ବେଶୀ କ୍ଷତି ହେବ। ଯାହା କଲେ ବି ସେମାନେ ଘାଟାରେ ରହିବେ, ଏଥିରେ ସନ୍ଦେହ ନାହିଁ।
ଠିକ ଅଛି, ଆପଣଙ୍କର ଯୁକ୍ତି। ବିଜେଡିର ପଛଦ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ଆପଣଙ୍କର କ'ଣ ଅସୁବିଧା ହେଉଛି? ବିରୋଧୀ ଦାବି କରୁଛନ୍ତି ପ୍ରସଙ୍ଗର ଆଲୋଚନା ହେଉ। ଗତକାଲି ଗୃହର କାର୍ଯ୍ୟ ଧୋଇଗଲା, ଆଜି ମଧ୍ୟ ସମାନ ସ୍ଥିତି।
ଆମେ କାଲି ବି ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଜି ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଆଡ଼ଜର୍ନମେଣ୍ଟ ଦେଇଛନ୍ତି, ଆଡ଼ଜର୍ନମେଣ୍ଟରେ ଆଲୋଚନା ହେବ, ସେଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ। ଏବଂ ଯେଉଁ ରାଷ୍ଟ୍ରୀୟ ଦଳମାନେ ଆଜି ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ତି ଆଇନ ଶୃଙ୍ଖଳାକୁ ନେଇକି, ଆଗ ନିଜେ ଦେଖନ୍ତୁ ତାଙ୍କର ଯେଉଁ ଶାସିତ ରାଜ୍ୟ ଗୁଡ଼ା ଅଛି। ଆଜି ଯେଉଁ ୟୁପିରେ ଆପଣ ଦେଖିବେ, ସେ ସେଙ୍ଗେର ଯେଉଁ MLA ଥିଲା ତାଙ୍କ ବିଜେପି ଦଳର, ଯେଉଁଭଳି ଭାବରେ ଆଜି ପୁରା ଦେଶ ବଦନାମ ହେଇଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଦେଶ ବଦନାମ ହେଇଛି। ତ ଆଗ ନିଜେ ଗିରବାନକୁ ଦେଖନ୍ତୁ, ଅନ୍ୟ କଥା ଆମେ ତ ପୁରା ପ୍ରସ୍ତୁତ ଅଛୁ, ଆମେ ଆଲୋଚନା କରିବୁ।
ବାତିଲ କରି ଆଲୋଚନା କଲେ ଅସୁବିଧା ଅଛି?
କାହିଁକି ଆମର ଆଇନ ଶୃଙ୍ଖଳା ଏକଦମ ଓଡ଼ିଶାରେ ଠିକ୍ ରହିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଉପରେ ତା ବାଟରେ ଯିବା ପାଇଁ ସବୁବେଳେ ଦେଇଥାନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ସବୁବେଳେ ସରକାର ନେଇଥାଏ, ଆକୁ ମଧ୍ୟ ନେବେ।
ଆପଣ ଶୁଣୁଥିଲେ ଯେ ବିଜେଡିର ଯୁକ୍ତି ଯେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, ବିରୋଧୀ କାହିଁ ସହଯୋଗ କରୁନାହାନ୍ତି?
ଆଜ୍ଞା, ସରକାର କ'ଣ, ମାନ୍ୟବର ବାଚସ୍ପତି ଡାକିଲେ ସିନା ଆମେ ଆଲୋଚନା କରିବୁ। ମାନ୍ୟବର ବାଚସ୍ପତି ଡାକନ୍ତୁ। ଆଡ଼ଜର୍ନମେଣ୍ଟ ଆମେ ତ ରୁଲ୍ 58ରେ ଦେଇଛୁ ତାଙ୍କ ଆମର ଯେଉଁ ହରଦାସପୁରର ମହିଳାଙ୍କ ମୃତ୍ୟୁ ଉପରେ। ଏବେ ଡାକିଲେ ଆମେ ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ।
ଶେଷ ପ୍ରଶ୍ନ ନେବା ବିଷ୍ଣୁବାବୁଙ୍କଠୁ ଯେ କେବେ ଗୃହର ଦୃଶ୍ୟ ବଦଳିବ ଏବଂ ଗୃହ ସ୍ୱାଭାବିକ ହେବ?
ଏ ମାନ୍ୟବର ବିରୋଧୀ ଦଳର ନେତା ଯାହା ଲେଖିକି ଦେଇଥିଲେ ବାଚସ୍ପତିଙ୍କୁ 114(2)ରେ, ସେ ବିଷୟରେ କ'ଣ ବାଚସ୍ପତି କିଛି ନିଷ୍ପତ୍ତି ନେଲେ, ହାଉସ୍କୁ ଜଣେଇଲେ, ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେ ବିଷୟରେ କିଛି କଥାବାର୍ତ୍ତା ନାହିଁ। ଆମେ କେମିତି କହିପାରିବୁ କେଉଁଦିନ ଆରମ୍ଭ ହେବ, କେଉଁଦିନ ହେବ ନାହିଁ? ଯେପର୍ଯ୍ୟନ୍ତ ଆମର ଦାବି ଦୁବା ଆମ ମୁଖ୍ୟତଃ ଯେଉଁ ତିନୋଟି ଦାବି ଅଛି, ସେ ବିଷୟରେ ସରକାର ଆମକୁ ଆଶ୍ୱସ୍ତ କରିନାହାନ୍ତି।
ପ୍ରଶାନ୍ତ, ଗୋଟିଏ କଥା ଯେ 2 ଦିନ ହେଇଗଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଆଲୋଚନା ପାଇଁ, କିନ୍ତୁ କୌଣସି ପ୍ରସଙ୍ଗରେ ଆଲୋଚନା ନ ହୋଇ ଗୃହ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ମୁଲତବୀ ହେଉଛି।
ସିବିଆଇ ତଦନ୍ତ ହେବ।
ଦେଖିବାକୁ ରହିଲା ଯେ କେବେ ଗୃହ ସ୍ୱାଭାବିକ ହେଉଛି ଏବଂ ସୁରୁଖୁରୁରେ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।